ତ ଆଜି ଆମେ ପଢ଼ମା ଉଠ ନିଶି ପାହିଲା କବିତାର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କର୍ମା, ଯେନ୍ଟାକି ଏଇଥର ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ରତ୍ୟେକ ଲଙ୍ଗ କ୍ୱେଶ୍ଚନ୍ ମାନେ ତମେ ପଏଣ୍ଟ କରୁଥିବ, ଯେନ୍ଟାକି ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପଏଣ୍ଟ କରବ। ଯେନ୍ ଉଠ ନିଶି ପାହିଲାର ଗୋଟେ କ୍ୱେଶ୍ଚନ୍ ପଏଣ୍ଟ କରବ, ଯେନ୍ଟା ଏଥିରୁ ପଢ଼ଲେ ବି ଇଟା ଲେଖବ ଆଉ ଏଥିରେ ହିଁ ମାର୍କ ପୁରା ମିଲବା, ହେଲା। ଯେନ୍ କ୍ୱେଶ୍ଚନ୍ ପଢ଼ଲେ ବି ଇଟା ନ ଲେଖବ, ହେଲା। ତ ବହୁତ ବଢ଼ିଆ କରି ସଜେଇକରି ଇଟା ବନା ହେଇଛି। ତ ଭଲସେ ଭିଡ଼ିଓକେ ଦେଖବ ଆଉ ଲାଇକ୍ ଟିକେ କରବ, ହେଲା। ଉଠ ନିଶି ପାହିଲା ପ୍ରାଚୀନ କବିତାଟି ଗୀତକବି ବନମାଳୀ ଦାସଙ୍କ ଏକ ଭକ୍ତି ରସାତ୍ମକ କବିତା। ଏଥିରେ ବାତ୍ସଲ୍ୟ ରସର ଫଲ୍ଗୁଧାରା ପ୍ରଭାବିତ ହୋଇଛି। ବୈଷ୍ଣବ ଚେତନାମୂଳକ ଓ ନବଧା ଭକ୍ତି ମାର୍ଗରେ ପ୍ରଚଳନ କରିଛନ୍ତି। ଜାଣିଲ କାଣା ବୋଲଛେ? ବନମାଳୀ ଦାସ ଲେଖିଛେ। ତ ଉଠ ନିଶି ପାହିଲା କବିତାଟା କିଏ ଲେଖିଛେ? ବନମାଳୀ ଦାସ ଲେଖିଛେ। ତ ଏଇଟା ଗୋଟେ କାଁ କବିତା ଟିକେ ଦେଖ ହେଲେ ସର୍ଟ କ୍ୱେଶ୍ଚନ୍ ମିଲା। ତ କାଁ ପ୍ରାଚୀନ କବିତା, କାଁ କବିତା? ପ୍ରାଚୀନ କବିତା। ତ ବନମାଳୀ ଦାସଙ୍କ ଭକ୍ତି ରସାତ୍ମକ କବିତାଟି କେଉଁ କବିତା? ପ୍ରାଚୀନ କବିତା। ତାପରେ ଦେଖ, ପୁତ୍ର କୃଷ୍ଣଙ୍କର ପ୍ରତି ମାତା ଯଶୋଦା କେମିତି ଚିନ୍ତିତ, ବୈଧ, ଭୟଭୀତ ଓ ତା ଉପରେ ବାତ୍ସଲ୍ୟ ମମତାର ଧାରା ଉନ୍ମୋଚିତ ହୋଇ। ତ ଯଶୋଦା ମାତା କୃଷ୍ଣଙ୍କୁ କାଁ ହେଲା ଯେ କୃଷ୍ଣ ଲାଗି ଏତେ ଚିନ୍ତା କରିଛନ୍, କାଁ ଥିର୍ ଲାଗି ଯେ ସେଥିରେ ଭିତରେ ଏଇଟା ଦିଆହେଇଛି, ହେଲା। ବୈଷ୍ଣବ କବିଗଣ ଓ ଗୋପାଳ ବାକତ୍ୟ ପ୍ରଦତ୍ତ ଭାବରେ ଜଡ଼ିତ ଗୋପପୁର ବାସୀବୃନ୍ଦରୁ ଜାଗ୍ରତ ଦିବସାଗମନେ ଫଳତଃ ଭିନ୍ନ ଭିନ୍ନରୁ ଭିନ୍ନ ପକ୍ଷୀମାନଙ୍କର ସ୍ୱର ଗୋପପୁରରେ ସକାଳରୁ ସ୍ୱାଗତ କରିଛନ୍ତି। ତାର ଉପରେ ବନମାଳୀ ଦାସ ଯଶୋଦାଙ୍କର ବେଦିତାକୁ ପ୍ରକାଶ କରିଛନ୍ତି। ତ ସକାଳୁ ସକାଳୁ ଯେନ୍ ଉଠବା, ଯେନ୍ ସେ କୃଷ୍ଣମାନେ ଯେନ୍ ଉଠବେ, ତେଣୁ ପକ୍ଷୀମାନଙ୍କର କେନ୍ତା ସ୍ୱର, ସକାଳେ କାଣା, ସେଟା ସବୁ କିଛି ବର୍ଣ୍ଣନା କରାହେଇଛି। ତ ପିଲାମାନେ, ଇ ଗୀତଟା ବହୁତ ଭାଇରାଲ ହେଇଛି ଆମର ଓଡ଼ିଶାରେ, ପ୍ରାୟ ଶୁଣିଥିବ ଏଇ ଗୀତ। ତ ଏଇଟା ହେତ୍କି କରା ନାଇଁ ପଡ଼େ। ଇ ଗୀତ ରଙ୍ଗେ ବି ଲେଖିଦିଅ ଲଙ୍ଗ କ୍ୱେଶ୍ଚନରେ, ଆର୍ ଖାଲି ଜଷ୍ଟ ଟିକେ ଟିକେ ବୁଝେଇ ଦିଅ, ଆର୍ କବି ନାଁ ଆର୍ କବି କେନର୍ କାଣା ଟିକେ, ତମେ ହେତ୍କିରେ ହିଁ ତମର 7.5 ମାର୍କରୁ 7 ମାର୍କ ପଲେଇ ଆଇବା ଆଙ୍ଗ ମୁଜିକରି, ହେଲା। ପିଲାମାନେ, ତମେ ଭଲସେ ଖାଲି ଟିକେ ଦେଖ କେନ୍ତା ସେଟା ସଜେଇକରି ଲେଖା ହେଇଛି, ହେଲା। 1720 ମସିହା ପୁରୀର ଏକ କରଣ ପରିବାରରେ ବନମାଳୀ ପଟ୍ଟନାୟକ, କାଣା ବନମାଳୀ ପଟ୍ଟନାୟକ କାଁ ହେଲା? ସେମାନେ ଆକ୍ଚୁଆଲି ହଉଛେ ବନମାଳୀ ପଟ୍ଟନାୟକ ତାଙ୍କର ନାଁ, ହେଲା, କବି ନାଁ। ବୈଷ୍ଣବ ଧର୍ମ ଗ୍ରହଣ କଲା ପରେ ଗୁରୁଦତ୍ତ ନାମ ବଲ୍ଲଭାନନ୍ଦ। ପରବର୍ତ୍ତୀ ପର୍ଯ୍ୟାୟରେ ବନମାଳୀ ଦାସ ଦାରିଦ୍ର୍ୟ ଠାରୁ ଜଗନ୍ନାଥଙ୍କ ଶରଣାପନ୍ନ ହେଲେ। ବୋଲେ କାଣା ଏଇଟା ସେ ପହଲା ଯେହେତୁ ବନମାଳୀ ପଟ୍ଟନାୟକ ଥିଲେ, ତାପରେ ବୈଷ୍ଣବ ଧର୍ମ ଯେନ୍ତା ଗ୍ରହଣ କଲେ, ସେ ବନମାଳୀ ଦାସ ହେଲେ। ତାପରେ ଗୁରୁଦତ୍ତ ନାମ କାଣା ଥିଲା? ଏଇଟା ଦେଖ, ସର୍ଟ କ୍ୱେଶ୍ଚନ୍ ପୁରା ସିଓର ଆବା ଏଇଟା। ଗୁରୁଦତ୍ତ ନାମ କ'ଣ ଥିଲା ବନମାଳୀ ଦାସଙ୍କ ବୋଇଲେ ବଲ୍ଲଭାନନ୍ଦ। କାଣା ଥିଲା? ବଲ୍ଲଭାନନ୍ଦ, ହେଲା। ହେଲେ ଅଧିକାଂଶ ସମୟରେ ପୁରୀରେ ସାହିତ୍ୟ ଉପରେ ଶ୍ରୀକୃଷ୍ଣଙ୍କ ବସା ବାନ୍ଧିଲେ। ତିନି ମୁଖ ଗୀତ ବାଳକ ମଧ୍ୟରେ କନିଷ୍ଠ ଗୋପାଳକୃଷ୍ଣ ଓ ବଳଦେବ ରଥ ଏ ସଂସାର କାଣା ତିନିଟା ଥିଲେ ମୁଖ୍ୟ ଗୀତିକାର, ହେଲା। କିଏ କିଏ? ଇ କବି ଆମର ବନମାଳୀ ଦାସ, ଆର୍ ଗୋଟେ ବଳଦେବ ରଥ, ଆର୍ ଗୋଟେ ଗୋପାଳ କୃଷ୍ଣ। ଏ ସଂସାର ତ୍ୟାଗୀ ମାତ୍ର ସେମାନେ ନୁହେଁ। କାରଣ ଏ ସଂସାରରୁ ସେମାନେ ତ୍ୟାଗ କଲେନ, ହେଲା, ଲେକିନ୍ ବନମାଳୀ ଦାସ ତ୍ୟାଗ ନାଇଁ କରବା, ହେନ୍ତା ଲେଖା ହେଇଛି, ହେଲା। ଶ୍ରୀ ଜଗନ୍ନାଥଙ୍କ ଭକ୍ତର ଲୀଳ। ମୁଇଁ ଏଇଟା ସର୍ଟକଟ୍ରେ ଦେଖ, ଯେନ୍ ଗାର୍ ଗୋଟେ ଗୋଟେ ନାଇଁ ଦେଇଛେଁ, ଏ ସର୍ଟକଟ୍ରେ ଲେଖା ହେଇଛି। ବାକିରେ ଏ ଲମ୍ କରି ଲେଖିଲ ବୋଲେ ତୁମେ ସିଓର 7.5 ମାର୍କରୁ 7 ମାର୍କ ପାଇବ, ହେଲା। ଚିନ୍ତା ନାଇଁ କର, ଖାଲି ଭଲସେ ଭିଡ଼ିଓକେ ଦେଖ। ସୃଷ୍ଟି ସମ୍ଭାର ମଧ୍ୟରେ ଭଜନ, ଜଣାଣ ଚରିତ୍ର, ରାମାୟଣ, ବୈଷ୍ଣବ ପଦାବଳୀ, ବନମାଳୀ ପଦାବଳୀ, ଇ ସବୁ ସେ ଲେଖିଛନ୍, ସୃଷ୍ଟି କରିଛନ୍ ତାଙ୍କ ସୃଷ୍ଟି ମାନେ, ହେଲା। ତାପରେ ଦେଖମା, ତାଙ୍କ ଗୀତ ମଧ୍ୟରେ ଦୀନବନ୍ଧୁ ଦୈତାରୀ। ଦୀନବନ୍ଧୁ ଦୈତାରୀ ଜାଣିଲ, କେତେ ଛନ୍ଦ ଜାଲ ଜାଣ ଲୋକ ସାହିତ୍ୟ। ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଏଇଟା ଗୋଟେ ଗୀତ। ମଣିଆ ହେ ଏତିକି ମାଗୁଣି ମୋର ଆଦି ଏନ୍ତା ଗୀତ ମାନେ ଲେଖିଛନ୍, ହେଲା। ବନମାଳୀ ଦାସଙ୍କର ଗୁରୁଦତ୍ତ ନାମ ଥିଲା ବଲ୍ଲଭାନନ୍ଦ। ଦେଖ, ଫେନ୍ କହୁଛେଁ, ସେ ବୃନ୍ଦାବନ ଧାମରେ ଦେହତ୍ୟାଗ କରିଥିଲେ। କେନ ସେ ଦେହତ୍ୟାଗ କରିଥିଲେ? ବୃନ୍ଦାବନେ। ସେ ଦେଖ, ପୁରୀରେ ରହିଲେ, ଫେନ୍ ବୃନ୍ଦାବନ କିଏ ଗଲେ, ସେନ ତାଙ୍କ ଦେହ କଥା ଗଲା। ଯଶୋଦାଙ୍କର ମାତୃ ହୃଦୟ ଗଭୀର ପୁତ୍ର ପ୍ରୀତି ଚକ୍ଷୁର ଅନନ୍ତ ମାତ୍ରକେ ହୃଦୟରେ ଅତିଶୟ ବେଲନ ଓ ପୁତ୍ରର ସମସ୍ତ ଗୁଣାବଳୀ ସ୍ମରଣ ଇତ୍ୟାଦି ବର୍ଣ୍ଣନା ବୈଷ୍ଣବ କାବ୍ୟ ଓ କବିତାର ବାତ୍ସଲ୍ୟ। ଇଟା ଆକ୍ଚୁଆଲି ଲେଖା ହେଇଛେ ଗୋଟେ ତାମାନେ ଷ୍ଟାଣ୍ଡାର୍ଡ ମୋଡ଼ରେ ଲେଖା ହେଇଛି। କାଁ କରି ବୋଇଲେ ଏବାର ଡାଇରେକ୍ଟ ତାମାନେ ଏତ୍କି ଭିତରେ ତମର ବହୁତଟେ ଆନ୍ସର୍ ବାହାରି ପଡୁଛି। ତ ଏଟାକେ ତମେ ଲମ୍ବ କରି ଲେଖିପାର, ଏମିତି ଲେଖିଲେ ତ ବହୁତ ଭଲ, ଲେକିନ୍ ଲମ୍ବ କରି ଲେଖବ ଟିକେ ଲିମେଇ ଲିମେଇ ବୋଲେ ଆର୍ ଭଲ୍। ଦେଖିଲ, ନିଶି ଅନ୍ତେ ପ୍ରଭାତରେ, ନିଶି ଅନ୍ତେ କାଣା ଯେତେବେଳେ ନିଶି ରାତି ସରି ସରି ଆଉଛେ, ସେତେବେଳେ ପ୍ରଭାତର ଆଗମନ ହେଇଛେ। ଶୁକ, କାକ, ପିକ ଓ କୁକୁଟ ତାଙ୍କର ରାବରେ ପ୍ରଭାତର ସୂଚନା ପ୍ରଦାନ କରିଛନ୍ତି। ଆଦିର କଣ୍ଠରେ ମାତା ଯଶୋବନ୍ତୀ ଡାକି ଦେଉଛନ୍ତି, ଉଠ ମୋର ବନମାଳୀ, ବାସ ନୀରରେ ତୁମ୍ଭର ଶ୍ରୀମୁଖ ପଖାଳି ଦେବି। ନିଜ ହାତରେ ଅଧାମ ଗୋଟିକା ଲବଣ ସର ଫୁଲ। ଇଟା ଲେଖବ ବୋଲେ ନିଜ ହାତରେ ସେ କ'ଣ ଖାଇଦେବି ବୋଲି କହିଥିଲେ? ଅଧାମ ଗୋଟିକା ଲବଣ ସର ପୁଲି ଓ କଦଳୀ ଭୁଞ୍ଜାଇ ଦେବି ବୋଲି କହୁଥିଲେ। ତାହେଲେ କବିଙ୍କ ଭାଷାରେ ଲେଖିଦେବ ଆର୍ ତାଙ୍କର ସେଟା ଲେଖିବ। ଡାକେ ଯଶୋବନ୍ତୀ ବାଲି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନୀର ହେ ବଂଶୀଧର। ଗୀତ ମାନେ ତ ଜାଣିଛ, ସେ ଯେମିତି କହୁଛି, ଯିଏ ଯେମିତି ଗାଇପାରିଲା ହେଲା। ଏଠି ସ୍ୱର ବହୁତ ସ୍ୱର ବାହାରବା ହେଲା। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗଲି, ଅଧାମ ଗୋଟିକା ଫୁଲ ଖଣ୍ଡ ସଙ୍ଗେ ଭୁଜାଇବି ସର ହେ ବଂଶୀଧର। ଦେଖ ତ, ବହୁତ ଇଦି ପୁରା ଏଇ ଗୀତଟା ଭାଇରାଲ ହେଇଛେ ହେଲା। ଏଇ ଗୀତ ହିଁ ଲେଖିଲେ ବି ଚଲବା। ଏହାପରେ ମାତା ଯଶୋଦା କହିଛନ୍ତି, ଉଠ ରାମ ବାସୁଦେବ, ତେଣେ ଗୋଗୋଷ୍ଠକୁ, ଗୋଗୋଷ୍ଠକୁ ଆମେ ଗାୟନ ଚୋରେଇବା ବେଲ ହେବା, ଉଛୁର ହେଇଯିବା। କାଲିର ପଥ ଶ୍ରମ ପାଇ ଶରୀର ଅଶକ୍ତ ହୋଇ ପଡ଼ିଛି କି? କାଲି ଯେନ୍ ତୁଇ ଯାଇଥିଲୁ ଚୋରେଇ, ସେ ତୁତେ କେଁ ଭଲ୍ ନାଇଁ ଲାଗ୍ବା କେଁ? ତୋର ଶରୀର ଅଳସୁଆ ଲାଗୁଛେ କେଁ? ଏନ୍ତା ବୋଲୁଛେ ହେଲା। ସେଥିପାଇଁ ଅଳସରେ ନିଦ୍ରା ଯାଇଛୁ, ସେଥିଲାଗି ଶୁଇଛୁ ଜହ ବେଲ ଅଳସୁଆ ହେଇଗଲୁନ। ଗୋପ ବାଲକ ମାନେ ଡାକ ଦେଲେଣି, ସେମାନେ ଡାକଲେନ ତୋର ସାଙ୍ଗମାନେ, ରେ ବାବୁ ତୁଇ ଉଠ ରେ ବାବୁ ବୋଲ। ଆକାଶରେ ଦିନକର ଉଦୟ ହେଲେଣି। ଦିନକର ବୋଲେ କିଏ? ସୂର୍ଯ୍ୟ ଭଗବାନ, ସୂର୍ଯ୍ୟ ମହାପ୍ରଭୁ ଉଦୟ ହେଲେନ। ଆଉ କେତେ ନିଦ୍ରା ଯିବ? ନିଦ୍ରା ଭଲେ ଏବେ ଦିନର କାର୍ଯ୍ୟ ପାଇଁ ପ୍ରସ୍ତୁତି ହୁଅ। ଯେ କାମ କରବାର୍ ଲାଗି ତୁଇ ପ୍ରସ୍ତୁତ ହ, ନିଦ୍ରା ନାଇଁ କର। କବିଙ୍କ ଭାଷାରେ ଫେନ୍ ଲେଖିନି ଦେଖ। ତ ଦେଖ, ଏଇଟା ଗୋଟେ କଣ୍ଟେଣ୍ଟ ଦେନି, ଏଇଟା ଗୋଟେ କୋଟେସନ୍ ଦେନି। କୋଟେସନ୍ ମାନେ ଦେଇତେଲ ଯିବ ବୋଲେ ଜଲ୍ଦି ଜଲ୍ଦି ତମକୁ ମାର୍କ ବି ମିଲବା, ଭଲ୍ ମାର୍କ ମିଲବା। ଉଠ ରାମ ବାସୁଦେବ, ଗୋଷ୍ଠକୁ ଚୁର ହେବ, ଦଧି ଅନ୍ନ ସାଙ୍ଗେ ନେବ, ନଦୀ କୂଲେ କରି ଆହାର ହେ ବଂଶୀଧର, ଉଠ ନିଶି ପାଇଲା ଏତର। ଜାଣିଛ କି ଇଟା ସେଟା? ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ ଅନସ କାଣା ଅଲସଇ ଅଛ ଶୋଇ, ଅଶକତ ହୁଏ କି ଶରୀର ହେ ବଂଶୀଧର। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଚ୍ଚ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁହି, ଆକାଶେ ଉଦୟ ଦିନକର ହେ ବଂଶୀଧର। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଚୁର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର। କାଣା? ବନମାଳୀ ତମର ଚରଣେ କିଙ୍କର, ଗୋଟେ ଛୋଟିଆ ଲୋକଟେ ବୋଲଛି। ଇନ ଦେଖ, ଏ ପ୍ରଭୁ ଚକ୍ରଧର ବୋଲା, ଚକ୍ରଧର କାର ନା? କୃଷ୍ଣ ନା। ଇଟା ମାନେ ଟିକେ ବି ଜାଣିଥିବ ହେଲା। ତ ଏତ୍କି ଜଷ୍ଟ ଖାଲି ଲେଖିଦେଲ ବି ବୋଲେ ବି ନାଇଁ ତୁମକୁ 7.5 ମାର୍କ। ଯେନ୍ ଇଟା ଦେଖ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ଟେ। ଇ କୁନ୍ତା କ୍ୱେଶ୍ଚନ୍ ମାନେ ତୁମେ ଯଦି ପଢ଼ବ ବୋଲେ ତମକୁ ଜଲ୍ଦି ମାର୍କ ମିଲା। ତୁମେ କାହିଁ ଅଲଗା ଯେନ୍ଟା ନାଇଁ ଜାନବ ସେଟା କାଁ ହେଲେ ଆଗକୁ କରବ? ଯେନ୍ଟା ଜାନବ ସେଟା ଆଗକୁ କରବ। ତ ଜହ ଭଲ୍ ମାର୍କ ଆନବାର୍ ଅଛେ ବୋଲେ ତୁମେ ଭଲସେ ପ୍ରିପେୟାର ହ।